ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଗୋଟେ ଗାଁରେ ଗୋଟେ ପିଲା ରହୁଥିଲା। ସେ ପୁରୁଣା ଖରାପ ଭାବନା ଗୁଡ଼ିକୁ ଭୁଲି ପାରୁନଥିଲା ଆଉ ଗୋଟିଏ ଜିନିଷ ବିଷୟରେ ବାରମ୍ବାର ଚିନ୍ତା କରୁଥିଲା। ସେଥିପାଇଁ ସେ ବହୁତ ଚିନ୍ତାରେ ଥିଲା। ଯଦି ତାକୁ କିଏ କ'ଣ ପଦେ ଖରାପ କରି କହିଦେଲେ, ସେ କେବଳ ସେ ଘଟଣା ବିଷୟରେ ଚିନ୍ତା କରୁଥିଲା ଏବଂ ଦିନସାରା ସେହି ଘଟଣାଟି ତା ମୁଣ୍ଡରେ ଚାଲୁଥିଲା। ପୁଣି ନିଜ ଉପରେ ହେଉଥିବା ଏହି ଘଟଣା ବିଷୟରେ ନିଜକୁ ଦୋଷୀ ଭାବୁଥିଲା ଏବଂ ଭାଗ୍ୟକୁ ମଧ୍ୟ ନିନ୍ଦା କରୁଥିଲା ଏବଂ ଭଗବାନଙ୍କୁ ମଧ୍ୟ ସେ ଭୁଲ ବୁଝୁଥିଲା। ପୁଣି ସେହି ବ୍ୟକ୍ତିଠାରୁ, ଯେଉଁ ବ୍ୟକ୍ତି ତାକୁ ଖରାପ କରି କିଛି କହିଦେଇଥାଏ, ତାଠାରୁ ପ୍ରତିଶୋଧ ନେବା ବିଷୟରେ ଭାବୁଥିଲା। ସେଥିପାଇଁ କୌଣସି ଲୋକଙ୍କ ସାଙ୍ଗରେ ତା'ର ଭଲ ସମ୍ପର୍କ ନଥିଲା। ସେ କୌଣସି କାମକୁ ଭଲରେ କରିପାରୁନଥିଲା। ସେ ସବୁବେଳେ ଚିନ୍ତାରେ ରହୁଥିଲା ଏବଂ ମାନସିକ ଅଶାନ୍ତିରେ ରହୁଥିଲା। ତାହାର ଏପରି ଅବସ୍ଥା ଦେଖି ତାର ଗୋଟିଏ ସାଙ୍ଗ ତାକୁ କହିଲା କି ଏହି ପାଖରେ ଥିବା ଗୋଟିଏ ମଠରେ ଜଣେ ଜୈନ ମାଷ୍ଟର ରହୁଛନ୍ତି, ତୁମେ ତାଙ୍କ ପାଖକୁ ଯାଅ, ସେ ତୁମର ଏହି ମାନସିକତାର କୌଣସି ନା କୌଣସି ପ୍ରକାର ସମାଧାନ ନିଶ୍ଚୟ ବାହାର କରିଦେବେ। ସେହି ପିଲାଟି ଜୈନ ମାଷ୍ଟରଙ୍କ ପାଖକୁ ଗଲା ଏବଂ ତାର ସବୁ ସମସ୍ୟା ଜୈନ ମାଷ୍ଟରଙ୍କୁ କହିଲା। ଏହା ଶୁଣି ଜୈନ ମାଷ୍ଟର ମଠ ଭିତରକୁ ଗଲେ। ଏହା ଦେଖି ପିଲାଟି ଟିକେ ଚିନ୍ତାରେ ରହିଗଲା। ତଥାପି ସେ ସେଠାରେ ବସି ରହିଲା। ଜୈନ ମାଷ୍ଟର ଗୋଟେ ମାଟିର ଗ୍ଲାସରେ କିଛି ପାଣି ଧରି ଆସିଲେ ଏବଂ ଆସି ପିଲାଟି ପାଖରେ ଠିଆ ହେଲେ। ପିଲାଟି ତାଙ୍କର ସାମ୍ନାରେ ଠିଆ ହେଇଗଲା। ଜୈନ ମାଷ୍ଟର ପିଲାଟିକୁ ପଚାରିଲେ, ଏହି ଗ୍ଲାସର ଓଜନ କେତେ ହେବ? ପିଲାଟି କହିଲା, ମୁଁ ଠିକରେ ତ କହିପାରିବି ନାହିଁ, କିନ୍ତୁ ଓଜନ ବହୁତ କମ୍ ହେବ। ପୁଣି ଜୈନ ମାଷ୍ଟର କହିଲେ, ଯଦି ମୁଁ ଏଇ ଗ୍ଲାସଟିକୁ ଧରି କିଛି ସମୟ ଠିଆ ହେବି, କ'ଣ ହେବ? ପିଲାଟି କହିଲା, କିଛି ନାହିଁ। ଜୈନ ମାଷ୍ଟର ପୁଣି କହିଲେ, ଯଦି ଏହି ଗ୍ଲାସଟିକୁ ଧରି ମୁଁ ଏକ ଘଣ୍ଟା ପର୍ଯ୍ୟନ୍ତ ଧରି ଠିଆ ହେବି, ତାହେଲେ କ'ଣ ହେବ? ପିଲାଟି କହିଲା, ଆପଣଙ୍କ ହାତ ଦରଜ ହେବ। ଜୈନ ମାଷ୍ଟର ପୁଣି କହିଲେ, ଯଦି ଏହି ଗ୍ଲାସଟିକୁ ଠିକ୍ ଏହିପରି ଭାବରେ ଧରି ମୁଁ ପୁରା ଦିନ ସାରା ଠିଆ ହେବି, ତାହେଲେ କ'ଣ ହେବ? ପିଲାଟି କହିଲା, ଆପଣଙ୍କ ହାତ ବହୁତ ଦରଜ ହେବ ଏବଂ ହାତର ମାଂସପେଶୀ ବହୁତ ଜୋରରେ ଦରଜ ହେବ। ଜୈନ ମାଷ୍ଟର କହିଲେ, ବହୁତ ଭଲ। ପୁଣି ଜୈନ ମାଷ୍ଟର କହିଲେ, ଏହା ଭିତରେ କ'ଣ ଗ୍ଲାସର ଓଜନ ବଢ଼ିଗଲା କି? ପିଲାଟି କହିଲା, ନା, ଓଜନ ତ ବଢ଼ିନି। ଜୈନ ମାଷ୍ଟର କହିଲେ, ତାହେଲେ ହାତର ମାଂସପେଶୀରେ ଦରଜ କାହିଁକି ହେଲା? ପିଲାଟି କହିଲା, ବହୁତ ସମୟ ଧରିବାରୁ। ଜୈନ ମାଷ୍ଟର କହିଲେ, ଏହି ଦରଜରୁ ମୁକ୍ତି ପାଇବା ପାଇଁ ମୁଁ କ'ଣ କରିବି? ପିଲାଟି କହିଲା, ଏହାକୁ ତଳେ ରଖିଦିଅନ୍ତୁ। ଜୈନ ମାଷ୍ଟର କହିଲେ, ଠିକ୍ ଏହିପରି ଭାବରେ ଆମ ଜୀବନର ପରିସ୍ଥିତି। ଏହାକୁ କିଛି ସମୟ ନିଜ ମୁଣ୍ଡରେ ରଖିଲେ ଲାଗିବ ସବୁକିଛି ଠିକ୍ ଅଛି। ତାହା ବିଷୟରେ ଅଧିକ ସମୟ ପର୍ଯ୍ୟନ୍ତ ଭାବିଲେ ତମକୁ ବହୁତ ଦରଜ ହେବ। ଆଉ ଏହାକୁ ଆହୁରି ସମୟ ମୁଣ୍ଡରେ ରଖିଲେ ପୁଣି ଏହା ଆପଣଙ୍କୁ ଅଶାନ୍ତି ଏବଂ ପାଗଳ କରିବାକୁ ଲାଗିପଡ଼ିବ। ତମେ କିଛି କରିପାରିବ ନାହିଁ। ଜୈନ ମାଷ୍ଟର ପିଲାଟିକୁ କହିଲେ, ନିଜ ଜୀବନର ଘଟିଥିବା ଘଟଣା ଗୁଡ଼ିକୁ ଚିନ୍ତା କରିବା, କିନ୍ତୁ ତା'ଠାରୁ ବି ଗୁରୁତ୍ୱପୂର୍ଣ୍ଣ ହେଉଛି ସେହି ଘଟଣା ଦ୍ୱାରା କିଛି ଶିଖିବା ଏବଂ ଆଗକୁ ବଢ଼ିବା। ଯଦି ତମେ ଗୋଟିଏ କଥାକୁ ଧରି ବସିବ, ତେବେ ସେ ମଧ୍ୟ ସେହି ଗ୍ଲାସ୍ ପରି ତମ ଜୀବନରେ ଦରଜ ହେବ। ଯଦି ତମେ ଆଜି ତୁମର ଅତୀତ ବିଷୟରେ ଚିନ୍ତା କରି ବସି ରହିବ, ତାହେଲେ ଆଜିର ଦିନ ମଧ୍ୟ ତୁମ ହାତରୁ ଚାଲିଯିବ ଆଉ ପୁଣି ତୁମେ ଭବିଷ୍ୟତରେ ଏହା ପାଇଁ ପଶ୍ଚାତାପ କରିବ। ତୁମେ ତୁମର ଅତୀତରେ ଯେମିତି ହେବାକୁ ଚାହୁଁଛ ଆଉ ଯେଉଁ ଭୁଲ ପାଇଁ ପଶ୍ଚାତାପ କରୁଛ, ତାହେଲେ ତୁମେ ଆଜିଠାରୁ ସେମିତି ହେବାକୁ ଚେଷ୍ଟା କର। ଆଉ ଏହା ମଧ୍ୟ ଚେଷ୍ଟା କର, ଆଜି ତୁମେ ଯେଉଁ ଭୁଲ କରିଛ, ଭବିଷ୍ୟତରେ ତା ପାଇଁ ପଶ୍ଚାତାପ କରିବାକୁ ନ ପଡ଼େ। ସେଥିପାଇଁ ଚିନ୍ତା କରିବା ବନ୍ଦ କର ଏବଂ ନିଜର ଆଜିର କର୍ମ ଉପରେ ଧ୍ୟାନ ଦିଅ। କାହିଁକିନା ଚିନ୍ତା ବ୍ୟକ୍ତିକୁ ତା'ର ଚିତା ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥାଏ। ତେଣୁକରି ଚିନ୍ତା ଛଡ଼ାନ୍ତୁ ଏବଂ ନିଜର କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।